ଆପଣ ଯଦି ମାଛରେ କିଛି ନୂଆ ରେସିପି ଟ୍ରାଏ କରିବା ପାଇଁ ଚାହାନ୍ତି, ତାହେଲେ ଏଇ ରେସିପିଟି ବେଷ୍ଟ ରହିବ। ମାଛର ଏଇ ତରକାରୀଟି ଏତେ ଟେଷ୍ଟି ଯେ ଆପଣ ଥରେ ତିଆରି କଲେ ସବୁବେଳେ ଏହାକୁ ହିଁ ତିଆରି କରିବା ପାଇଁ ଇଚ୍ଛା କରିବେ। ନମସ୍କାର, ଆପଣଙ୍କୁ କାକୁଲିସ୍ କୁସିନାକୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି। ପ୍ରଥମେ ଆମେ ମାଛକୁ ଭଲ ଭାବରେ ଧୋଇକି ସଫା କରିକି ନେବା। ଏଇଠି ମୁଁ ପାଖାପାଖି 12 ପିସ୍ ଖଣ୍ଡେ କଳା ବଇଁଶୀ ମାଛ ନେଇଛି। ପ୍ରଥମେ ଆମେ ଏହି ମାଛରେ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ଦେଇକି ଏହାକୁ ଭଲ ଭାବରେ ଗୋଳେଇ ନେବା। ଏଥିରେ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ଗୋଳେଇ ନେବା ଦ୍ୱାରା ମାଛର ଭିତର ପର୍ଯ୍ୟନ୍ତ ରାଗ ଲୁଣ ଭଲ ଭାବରେ ପଶିବ। ମାଛକୁ ଆମେ ହାତ ସାହାଯ୍ୟରେ ଭଲ ଭାବରେ ମିକ୍ସ କରିଦେବା ଆଉ ମସଲା ଗୁଡ଼ିକୁ ମାଛର ଚାରିପଟେ ଭଲ ଭାବରେ ଲଗେଇ ନେବା। ଏବେ ଆମେ ଏହି ମାଛଟିକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା ଭଲ ଭାବରେ ମ୍ୟାରିନେଟ୍ ହେବା ପାଇଁ। ଏବେ ଚାଲନ୍ତୁ ତା ଭିତରେ ଆମେ କିଛି ମସଲା ପ୍ରିପେୟାର କରିବା। ଏଠି ଦେଖନ୍ତୁ, ଏହାର ମସଲାଟିକୁ ପ୍ରିପେୟାର କରିବା ପାଇଁ ଏଠି ମୁଁ ଗୋଟିଏ ରସୁଣ ନେଇଛି, ଗୋଟିଏ ବଡ଼ ରସୁଣର କୋଲାକୁ ଛଡ଼େଇକି ନେଇଛି। ତା ସହିତ 2 ବଡ଼ ଚାମଚ ସୋରିଷ ଆଉ ଗୋଟିଏ ବଡ଼ ଚାମଚ ଧନିଆ ନେବା। ତା ସହିତ ନେବା ଆମେ ଗୋଟିଏ ଛୋଟ ଚାମଚ ଗୋଟା ଗୋଲମରିଚ। ଏସବୁ ମସଲାର ଫ୍ଲେଭର ପୁରାପୁରି ୟୁନିକ୍ ଆସିବ। ତା ସହିତ ନେବା ଏଥିରେ ଅଳ୍ପ କିଛି କଞ୍ଚା ଲଙ୍କା ଆଉ କିଛି ଧନିଆ ପତ୍ର। ଏଠି ମୁଁ ବଡ଼ ବାଲା ଧନିଆ ପତ୍ର ନେଇଛି, ଆପଣ ଛୋଟ ଧନିଆ ପତ୍ର ମଧ୍ୟ ନେଇପାରିବେ। ଏଥିରେ ମୁଁ ଗୋଟିଏ ମସଲା ମିକ୍ସ କରି ଯାଇଥିଲି, ଜିରା ଦେବା ପାଇଁ ଭୁଲି ଯାଇଥିଲି। ତେଣୁ ଏଥିରେ ଗୋଟିଏ ବଡ଼ ଚାମଚ ଜିରା ଦେଇକି ଆମେ ଏହାର ଗୋଟେ ଫାଇନ୍ ପେଷ୍ଟ ତିଆରି କରିବା। ଏବେ ଗ୍ୟାସ୍ରେ ବସାଇ ନେବା ଗୋଟେ କଡ଼େଇ ଆଉ ସେଥିରେ ଦେଇଦେବା ଦରକାର ମୁତାବକ ସୋରିଷ ତେଲ। ତେଲଟି ଭଲ ଭାବରେ ତାତିଗଲା ପରେ ଆମେ ସେଥିରେ ଗୋଳେଇକି ରଖିଥିବା ମାଛକୁ ପକାଇ ନେବା। ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡରେ ଗୋଳେଇକି ରଖିଥିବା ମାଛକୁ ଆମେ ଲାଇଟ୍ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଗୋଟେ ଟିପ୍ସ ଆପଣ ମନେ ରଖିବେ, ମାଛ ତରକାରୀ କଲାବେଳକୁ ମାଛକୁ ଅଧିକ ହାର୍ଡ଼ କରିକି ଛାଣିବେନି, ନହେଲେ ମାଛର ଟେଷ୍ଟ ଭଲ ଲାଗେନି। ମାଛକୁ ଯଦି ଆପଣ ଅଧିକ ହାର୍ଡ଼ କରିକି ଛାଣି ନେଉଛନ୍ତି, ତାହେଲେ ମାଛଟି ଖାଇଲା ବେଳକୁ କତାଳିଆ ଲାଗିବ। ଏଇଠି ଦେଖନ୍ତୁ, ମୁଁ ମାଛଟିକୁ ଲାଇଟ୍ ଗୋଲ୍ଡେନ୍ କଲର୍ କରିକି ଛାଣି ନେଉଛି। ମାଛଟିକୁ ଏଇଭଳି ଛାଣିବେ, ଯାହାଦ୍ୱାରା କି ମାଛଟି ତରକାରୀରେ ପଡ଼ିଲା ପରେ ବି ସଫ୍ଟ ରହିବ। ସବୁ ମାଛ ଗୁଡ଼ିକ ଛାଣି ସାରିଲା ପରେ ଯେଉଁ ବଳକା ତେଲ ରହିଯାଇଥିଲା, ସେହି ତେଲରେ ଆମେ ପକାଇ ନେବା ଗୋଟେ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଉ ଗୋଟେ ଚାମଚ ହଳଦୀ ଗୁଣ୍ଡ। ଆଉ ଏଇ ସମୟରେ ଆପଣ ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବେ। ଏବେ ଆମେ ଏଥିରେ ସାଙ୍ଗେ ସାଙ୍ଗେ ପକାଇଦେବା ବାଟିକି ରଖିଥିବା ମସଲା। ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ରେସିପିଟି ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ବ୍ଲେଣ୍ଡିଂ ଜାର୍ରେ ଯାହା ବି ମସଲା ଲାଗିକି ରହିଥିଲା, ସେଥିରେ ଆମେ ଅଳ୍ପ ଟିକେ ପାଣି ଦେଇକି ମସଲାରେ ଦେଇଦେବା। ଏବେ ଆମେ ଏଥିରେ ଦେଇଦେବା ଗୋଟେ ଚାମଚ ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡର ପରିମାଣ ଆପଣ ଦେଖିକି ଦେବେ, କାରଣ ଆମେ ମସଲାରେ ଗୋଲମରିଚ ଦେଇଛେ, କଞ୍ଚା ଲଙ୍କା ଦେଇଛେ। ଆପଣ ଯେତିକି ରାଗ ଖାଆନ୍ତି, ସେହି ଅନୁସାରେ ଏଥିରେ ଲଙ୍କାଗୁଣ୍ଡ ପକାଇ ନେବେ। ଏବେ ଆମେ ମସଲାଟିକୁ ଟିକେ ସମୟ କଷି ହେବା ପାଇଁ ଛାଡ଼ିଦେବା। କିଛି ସମୟ ପରେ ଆମେ ମସଲାଟିକୁ ଚେକ୍ କରିନେବା। ଏଠି ଦେଖନ୍ତୁ, ମସଲାଟି କଷି ହେଇଗଲାଣି ଆଉ ଏଥିରେ କଞ୍ଚା ସ୍ମେଲ୍ ଆଉ ନାହିଁ। ମସଲାଟି ଭଲ ଭାବରେ କଷି ହେଇଗଲା ପରେ ଆମେ ଏଥିରେ ଛୋଟ ଛୋଟ ସାଇଜରେ କାଟିକି ରଖିଥିବା ଟମାଟୋକୁ ପକାଇବା। ମନେ ରଖିବେ, ଟମାଟୋକୁ ଏକଦମ ଛୋଟ ଛୋଟ କରିକି କାଟିବେ, ଯାହାଦ୍ୱାରା କି ଏହାର ଗ୍ରେଭିର ଥିକନେସ୍ଟି ଭଲ ଆସିବ। ଟମାଟୋକୁ ପକାଇଲା ପରେ ଆମେ ଏଥିରେ ସାଙ୍ଗେ ସାଙ୍ଗେ ଲୁଣ ପକାଇଦେବା। ମନେ ରଖିବେ, ଟମାଟୋ ପକାଇ ସାରିଲା ପରେ ଲୁଣ ପକାଇ ନେବେ, ଯାହାଦ୍ୱାରା କି ଟମାଟୋଟି ଶୀଘ୍ର ନରମ ହେଇଯିବ। ଟମାଟୋଟି ସିଝିଯିବା ପର୍ଯ୍ୟନ୍ତ ଏବେ ଆମେ ଏହି ମସଲାଟିକୁ ଘୋଡ଼େଇକି କିଛି ସମୟ ପାଇଁ କଷିବା। କିଛି ସମୟ ପରେ ଆମେ ଢାଙ୍କୁଣୀଟିକୁ ଖୋଲିକି ଚେକ୍ କରିନେବା। ଏଠି ଦେଖନ୍ତୁ, ଟମାଟୋଟି ମଧ୍ୟ ଭଲ ଭାବରେ ସିଝିଗଲାଣି ଆଉ ମସଲାଟି ମଧ୍ୟ କଷି ହେଇଗଲାଣି। ମସଲାଟି ଭଲ ଭାବରେ କଷି ହେଇଗଲା ପରେ ଏବେ ଆମେ ଏଥିରେ ଦେଇଦେବା ଅଳ୍ପ କିଛି ଗରମ ପାଣି। ଆପଣ ଏଇ ଗ୍ରେଭିର ଥିକନେସ୍ ଯେତିକି ରଖିବା ପାଇଁ ଚାହାନ୍ତି, ସେହି ଅନୁସାରେ ଏଥିରେ ପାଣି ଦେଇଦେବେ। ମୁଁ ଏହି ଗ୍ରେଭିଟିକୁ ବେଶୀ ପାଣିଆ ରଖିବିନି, ଟିକେ ବହଳିଆ ରଖିବି, ତେଣୁ ଏଥିରେ ଅଳ୍ପ ପାଣି ଦେଇଛି। ଏବେ ଆମେ ଏଥିରେ ଦେଇଦେବା ଅଳ୍ପ କିଛି କସୁରୀ ମେଥି। କସୁରୀ ମେଥି ପକାଇବା ଦ୍ୱାରା ଏହାର ଫ୍ଲେଭର ବହୁତ ବଢ଼ିଆ ଆସିବ। ଆପଣ ଥରେ ପକାଇକି ଦେଖନ୍ତୁ।
ଏବେ ଆମେ ଏସବୁକୁ ଭଲ ଭାବରେ ମିକ୍ସ କରିଦେବା ଆଉ ଏହାକୁ ଛାଡ଼ିଦେବା ଫୁଟିବା ପାଇଁ। ଏଠି ଦେଖନ୍ତୁ, ଝୋଳଟି ଫୁଟିବା ଆରମ୍ଭ କଲାଣି। ଏବେ ଆମେ ଏଥିରେ ଭାଜିକି ରଖିଥିବା ମାଛ ଗୁଡ଼ିକ ପକାଇ ନେବା। ଫ୍ରେଣ୍ଡସ୍, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଅନୁରୋଧ ରହିଲା, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଆଉ ବେଲ୍ ବଟନ୍ଟିକୁ ପ୍ରେସ୍ କରିକି ଅଲ୍ ଅପସନ୍ରେ କ୍ଲିକ୍ କରିବେ, ଯାହାଦ୍ୱାରା କି ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇବେ। ଏବେ ଏହାର ଲିଡ୍ଟିକୁ କଭର୍ କରିକି 10 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିବେ। ତରକାରୀଟି ଫୁଟିବାର 10 ମିନିଟ୍ ହେଇଗଲାଣି। ଏବେ ଆମେ ଏହାକୁ ଚେକ୍ କରିବା। ଆଉ ଏଠି ଆପଣ ଦେଖିପାରୁଥିବେ, ତରକାରୀର କଲର୍ ବହୁତ ହି ବଢ଼ିଆ ଆସିଛି ଆଉ ବାସ୍ନା ତ କହିଲେ ନ ସରେ। ଏବେ ଏଥିରେ କାଟିକି ରଖିଥିବା ଅଳ୍ପ କିଛି ଧନିଆ ପତ୍ର ଛିଞ୍ଚି ନେବା। ଏହି ମାଛର ରେସିପିଟିକୁ ଗରମ ଗରମ ଭାତ, ରୁଟି, ପରଟା ସହିତ ତିଆରି କରିକି ଖାଆନ୍ତୁ ଆଉ ଆପଣଙ୍କର ଅନୁଭବ ମୋ ସହିତ ସେୟାର କରନ୍ତୁ। ତେବେ ରହିଲି, ନମସ୍କାର, ଧନ୍ୟବାଦ।